ଅଗଷ୍ଟ 2022 ପୃଥିବୀ ପାଇଁ ଅତି ଭୟଙ୍କର ସମୟ, ବହୁତ ବିନାଶ ହେବାର ଆଶଙ୍କା। ଆଜିର ଅଧ୍ୟାୟରେ ଆମେ 600 ବର୍ଷ ପୁରୁଣା ପଞ୍ଚସଖା ମାଳିକା ଏବଂ ଜ୍ୟୋତିଷ ଶାସ୍ତ୍ରର ସାହାଯ୍ୟରେ ଅଗଷ୍ଟ 2022ରୁ ନେଇ ବର୍ଷ ଶେଷ ପର୍ଯ୍ୟନ୍ତର ବିଶ୍ଳେଷଣ କରିବା ଆଉ ଦେଖିବା କି କ'ଣ କ'ଣ ଘଟଣା ହୋଇପାରେ ଭାରତରେ ଏବଂ ପୁରା ପୃଥିବୀରେ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଅବଶ୍ୟ ଯୋଡ଼ି ହେଇ ରୁହନ୍ତୁ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ବନ୍ଧୁଗଣ, ଆଜି ଆମେ ବିଚାର କରିବା ତ 2020 ପୂର୍ବରୁ ଦୁନିଆ ବିଲକୁଲ ଅଲଗା ଥିଲା ଏବଂ 2020 ପରର ଦୁନିଆ ବିଲକୁଲ ଅଲଗା ହୋଇସାରିଛି। 2020 ପରେ ବହୁତ କିଛି ପରିବର୍ତ୍ତନ ହୋଇସାରିଛି। ଆର୍ଥିକ ଦୃଷ୍ଟିରୁ ହେଉ, ଭୂ ରାଜନୀତି ଦୃଷ୍ଟିରୁ ହେଉ ବା ପୃଥିବୀ ଉପରେ ଶକ୍ତି ସନ୍ତୁଳନ ଦୃଷ୍ଟିରୁ ହେଉ, ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି ରୂପରେ ଉଦୟ ହୋଇଛି। ଆଜି ଯେବେ ସବୁ ଦେଶ ସଂଘର୍ଷ କରୁଛନ୍ତି, ଭାରତ ଏକ ପର୍ବତ ଭଳିଆ ସ୍ଥିର ହୋଇ ଠିଆ ହେଇଛି। ପୁରା ବିଶ୍ୱ ଧୀରେ ଧୀରେ ଭାରତ ଉପରେ ନିର୍ଭର ହେଉଛି, ଖାଦ୍ୟ ସାମଗ୍ରୀ ଦୃଷ୍ଟିରୁ ହେଉ ବା ଗୁରୁତ୍ୱପୂର୍ଣ୍ଣ ବିଷୟରେ ସହଯୋଗ ହେଉ। 2021ରେ ମୁଁ ମୋ ହିନ୍ଦୀ ଚ୍ୟାନେଲରେ କହିଥିଲି କି 2022ରେ ଭାରତ ସୁପର ପାୱାର ଅର୍ଥ ବିଶ୍ୱଗୁରୁ ଆଡ଼ିକି ଆଗମନ ହୋଇବ। ଆଜି ଏହା ସତ୍ୟ ହେଉଥିବା ଦୃଶ୍ୟମାନ ହେଉଛି। 16 ଜୁଲାଇ 2022ରେ ମଙ୍ଗଳ ଏବଂ ରାହୁ ଭରଣୀ ନକ୍ଷତ୍ରରେ ଆସିସାରିଛନ୍ତି। ଅର୍ଥ ପରିବର୍ତ୍ତନର ସମୟ, ବିନାଶର ସମୟ। ଅଧର୍ମର ସ୍ତର ଖସିବ, ଧର୍ମର ସ୍ତର ବଢ଼ିବ। ଭଲ ମନୁଷ୍ୟ ଭକ୍ତି ଆଡ଼ିକି ଅଧିକା ଆକର୍ଷିତ ହୋଇବେ ତ ଖରାପ ଲୋକ ମୃତ୍ୟୁ ପ୍ରାପ୍ତ କରିବେ ବା ତାଙ୍କ ଚୋରି ଧରା ପଡ଼ିବ। ଏକ ବଡ଼ ଆର୍ଥିକ ମାନ୍ଦା ଅବସ୍ଥା ଆରମ୍ଭ ହେବାକୁ ଯାଉଛି, ଯାହା ଫଳରେ ବହୁ ଦେଶ ଭାଙ୍ଗି ଚୁରମାର ହୋଇଯିବେ। ବହୁ ଲୋକଙ୍କ ଚାକିରି ପଳେଇବ, ବହୁ କମ୍ପାନୀ ବୁଡ଼ିଯିବ, ଯାହା ଫଳରୁ ଦରଦାମ ନିଜ ସବୁ ରେକର୍ଡ଼ ଭାଙ୍ଗିଦେବ। 29 ଜୁଲାଇ 2022 ଗୁରୁ ବକ୍ରି ହେଲେ ମୀନ ରାଶିରେ। ଏବେ ଏହାର ପ୍ରଭାବ କ'ଣ ହୋଇପାରେ? ସଂଘର୍ଷ, ଦଙ୍ଗା, ଯୁଦ୍ଧ। ବହୁ ଦେଶର ନେତାଙ୍କ ବୁଦ୍ଧି ବିପରୀତ ହୋଇଯିବ। ପୁରା ଦୁନିଆରେ ଯେଉଁଠି ଯେଉଁଠି ଯୁଦ୍ଧ ଭଳିଆ ଅବସ୍ଥା ଅଛି, ସେଠି ଯୁଦ୍ଧ ଆରମ୍ଭ ହୋଇଯିବ। ଯେଉଁଠି ଯେଉଁଠି ଯୁଦ୍ଧ ଚାଲିଛି, ସେଠି ଆହୁରି ଭୀଷଣ ଏବଂ ତୀବ୍ର ରୂପ ନେବ। ଯଦି ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଉପରେ ନଜର ପକାଇବା, ମୁଁ ବହୁତ ଥର ଆପଣମାନଙ୍କୁ କହିଛି, ଏହା ସାମାନ୍ୟ ଯୁଦ୍ଧ ବିଲକୁଲ ବି ନୁହେଁ, ଏହା ବିଶ୍ୱଯୁଦ୍ଧର ନିଅଁ। ଜୁଲାଇ 29 ପରେ ଯୁଦ୍ଧ ଆହୁରି ଭୀଷଣ ହେବ, ଆଉ କିଛି ଦେଶ ବି ଏହି ଯୁଦ୍ଧରେ ଅଂଶଗ୍ରହଣ କରିବେ। ଇସଲାମିକ ଦେଶଙ୍କ ମଧ୍ୟେ ଭୀଷଣ ଯୁଦ୍ଧ ଆରମ୍ଭ ହୋଇଯିବ, ସିଆ ସୁନ୍ନି ମଧ୍ୟେ। ଆମେରିକା ଏବଂ ୟୁରୋପର ଶକ୍ତି ସନ୍ତୁଳନ ବିଗିଡ଼ିଯିବ ବଡ଼ ସ୍ତରରେ। ଚୀନ ଏକ ବହୁତ ଆକ୍ରାମକ ରୂପ ନେବ, ଯାହା ଯୋଗୁଁ ପୁରା ବିଶ୍ୱରେ ସଙ୍କଟ ଆହୁରି ବଢ଼ିଯିବ। ଯଦି ଭାରତ କଥା ଦେଖିବା ତ ସରକାର କିଛି ବଡ଼ ପଦକ୍ଷେପ ଉଠାଇ ପାରନ୍ତି, ଠିକ୍ ସେମିତି ଯେମିତି ନୋଟବନ୍ଦୀ ହୋଇଥିଲା। ଓଡ଼ିଶାର ମହାନ ସନ୍ତ ପଞ୍ଚସଖାଙ୍କ ରଚନା 600 ବର୍ଷ ପୁରୁଣା ଗ୍ରନ୍ଥର ମାଳା ମାଳିକା ଉପରେ ଯଦି ନଜର ପକାଇବା, ଅଂରେଜୀ ଅଙ୍କ 2022ରୁ ନେଇ 2023 ପରିବର୍ତ୍ତନର ସମୟ ଅଟେ। ଅଗଷ୍ଟ 2022 ଆରମ୍ଭ ହେଉ ହେଉ ଆମେ ଜଳ ତାଣ୍ଡବ ଦେଖିବା। ଭୀଷଣ ବର୍ଷା ପୂର୍ବ ସବୁ ରେକର୍ଡ଼ ଭାଙ୍ଗିଦେବ। ପ୍ରଳୟଙ୍କାରୀ ବନ୍ୟା ହେବାକୁ ଯାଉଛି, ସାଙ୍ଗରେ ବାତ୍ୟା। ମୁଁ ଆଗରୁ ହିନ୍ଦୀ ଚ୍ୟାନେଲରେ କହିଥିଲି କି 2ଟା ବାତ୍ୟା ହେବ। ଏକ ବଡ଼ ଭୂମିକମ୍ପ ହେବାର ଆଶଙ୍କା ବି ଅଛି ଭାରତରେ। ମନୁଷ୍ୟ ବହୁତ ଆକ୍ରାମକ ହୋଇଯିବେ, ଦଙ୍ଗା ଝଗଡ଼ା ବହୁ ସଂଖ୍ୟାରେ ବଢ଼ିଯିବ। ଏହି ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମୁଁ କହିବାକୁ ଚାହେଁ କି କୌଣସି ବି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ, ନିଜକୁ ଶାନ୍ତ ରଖନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ। ଯେମିତି ଦୀପ ଲିଭିବା ପୂର୍ବରୁ ଜୋରରେ ଜଳିଥାଏ, ଠିକ୍ ସେହିଭଳି ଅସୁର ଶକ୍ତିମାନେ ନିଜ ଅନ୍ତ ପୂର୍ବରୁ ତୀବ୍ର ରୂପ ନେଉଛନ୍ତି। ଏମିତି ସଙ୍କଟର ସମୟରେ ଆବଶ୍ୟକ ତ କେବଳ ଶାନ୍ତ ମନର। ସତ୍ୟ ଏବଂ ଧର୍ମର ପାଳନ କରିଚାଲନ୍ତୁ, ନିଜର କର୍ମ କରିଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।